22 ବର୍ଷ ସରକାରଙ୍କ ଏ ହେଉଛି ବାସ୍ତବ ଚିତ୍ର। ଗାଁକୁ ଯିବାକୁ ରାସ୍ତା ଖଣ୍ଡିଏ ନଥିବାରୁ ଆମ୍ବୁଲାନ୍ସ ଯାଇପାରିଲାନି ରୋଗୀଙ୍କ ଘର ଯାଏଁ, ଆଉ ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ଶେଷରେ ରୋଗୀଙ୍କ ଜୀବନ ବି ଚାଲିଗଲା। ହେଲେ ଚେତା ପଶିଲାନି ସରକାର କିମ୍ବା ସ୍ଥାନୀୟ ପ୍ରଶାସନର। ଇଏ ହେଉଛି ଗତ 5 ଦିନ ତଳର ଚିତ୍ର। କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ କେରେଙ୍ଗାଠାରୁ କରମୁଆ ରାସ୍ତାର ଦୃଶ୍ୟ, ଯେଉଁ ରାସ୍ତା ଦେଇ ଜଣେ ଗୁରୁତର ବୃଦ୍ଧାଙ୍କ ଜୀବନ ବଞ୍ଚାଇବା ପାଇଁ ଡାକ୍ତରଖାନାକୁ ନିଆଯାଉଥିଲା। ହେଲେ ଏ ରାସ୍ତା ଯମପୁରକୁ ଥିଲା ବୋଲି କିଏ ବା ଜାଣିଥିଲା? ଗାଁର ଜଣେ ରୋଗିଣା ବୃଦ୍ଧା ହଠାତ୍ ଅସୁସ୍ଥ ହେବାରୁ ପରିବାର ଲୋକେ 108କୁ ଫୋନ୍ କରିଥିଲେ, ଆଉ 108 ଆମ୍ବୁଲାନ୍ସ ବି ଆସିଲା। ହେଲେ ରାସ୍ତାର ଦୁରାବସ୍ଥା ପାଇଁ ଯାଇପାରିଲାନି ଗାଁ ଭିତରକୁ। ରୋଗୀ ଷ୍ଟ୍ରେଚରରେ ବୁହା ହେଲେ। ହେଲେ ଡାକ୍ତରଖାନା ପହଞ୍ଚିଲା ବେଳକୁ ରୋଗୀ ଆରପାରିରେ। ସଠିକ୍ ସମୟରେ ରୋଗିଣା ବୃଦ୍ଧା ମେଡିକାଲରେ ନ ପହଞ୍ଚିବାରୁ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଆପଣଙ୍କ ନାଁ କ'ଣ?
ମମତା ବିଶ୍ୱାଳ।
କ'ଣ ହେଇଛି ଏଠି ଆପଣଙ୍କ ରୋଡ ନାହିଁ ବୋଲି?
ଆଜ୍ଞା, ଆମ ଭାଇ ଏଠି ଜଣେ ଘର କରିଥିଲେ। ରାସ୍ତା ତ ସହଜ 20-30 ବର୍ଷ ରାସ୍ତା ନାହିଁ, ଟୋଟାଲ ରାସ୍ତା ନାହିଁ। ଲୋକ ବହୁତ ହଇରାଣ ହେଉଛନ୍ତି, ଯିବା ଆସିବା କରିପାରୁନାହାନ୍ତି। ଏବେ ତ ଟିକେ ଖରା ଅଛି ବୋଲି ଟିକେ ଶୁଖିଲା ଅଛି। ବର୍ଷା ଦିନେ ମାନେ ଖାଦ୍ୟ ଲୋକମାନେ ବିଲରେ କାମରେ ଖାଦ୍ୟ ଖାଇପାରନ୍ତିନି, ସବୁ ଢାଳି ହେଇଯାଏ।
କେମିତି କ'ଣ ଆପଣଙ୍କର ଇଏ ଜଣେ ଏକ୍ସପାୟାର୍ଡ କଲେ ବୋଲି ଆପଣ ଭାବୁଛନ୍ତି?
ସେ ଭଲ ଥିଲେ ମ, ହଠାତ୍ ନା ଜ୍ୱର ହେଇତ ବେହୋସ ହେଇଗଲେ। ସେ ଆମ୍ବୁଲାନ୍ସ ମଗଲେ, ଆମ୍ବୁଲାନ୍ସ ସାଙ୍ଗି ରହିଲା 2 କିଲୋମିଟର, ଏଠୁ କାନ୍ଧେଇ ନେଇଗଲେ। ଆଉ ରାସ୍ତା ତ ନାହିଁ, କାନ୍ଧେଇ ନେଇଗଲେ। କାନ୍ଧେଇ ନେଇଗଲା କ'ଣ ଡେରି ହେଲା ଆଉ।
ଆପଣ ଏଠି ମନ୍ଦିର ଅଛି, ଚାରି ପାଞ୍ଚ ଘର ଅଛି, ରୋଡ ନାହିଁ ଆପଣଙ୍କର ଏଠି?
ନା, ହେବେ ରୋଡ଼।
ତାପରେ ଆପଣ ଜାଣୁଛନ୍ତି, ଭାବୁଛନ୍ତି ରୋଡ ନାହିଁ ବୋଲି ଆପଣଙ୍କ ଇଏ ମରିଗଲେ ବୋଲି?
ରୋଡ଼ ନାହିଁ, ବେଶୀ ଅସୁବିଧା ରୋଡ଼, ବେଶୀ ଅସୁବିଧା।
ପେସେଣ୍ଟ ଠିକ ଟାଇମରେ ମେଡିକାଲ ଯାଇପାରିଲାନି ବୋଲି ମରିଗଲା ବୋଲି ଭାବୁଛନ୍ତି?
ଆରେ କାନ୍ଧେଇକି ତ ସବୁ ଆସିପାରିଲେନି, ସବୁକୁ ପକେଇଦେଲେ।
ଶବ ବି ଆଣିପାରିଲେନି?
ନା।
କାନ୍ଧେଇ?
ସବୁ ପଡ଼ିଯାଇଛି, ସବୁକୁ ଆଣିଲା ବେଳେ ପକେଇ ଦେଇଛନ୍ତି, ପୁରା ଲୋକ ପଡ଼ିଗଲେ।
କାଦୁଅରେ?
ହଁ, ସବୁ ପଡ଼ିଗଲା, ପ୍ଲସ୍ ଇଏ ପଡ଼ିଗଲା ସବୁ।
ଏ ବିଷୟରେ କାହାକୁ କହିଛନ୍ତି ରୋଡ ନାହିଁ? ସରପଞ୍ଚ କାହାକୁ?
ସମସ୍ତଙ୍କୁ ଜଣା ହେଇଛି।
ବିଧାୟକ ବି ଜାଣିଛନ୍ତି ତ?
ହଁ, ବିଧାୟକ ଜାଣିଛନ୍ତି।
ଇଲେକ୍ସନ ଟାଇମରେ ଭୋଟ ମାଗିବାକୁ ଆସୁଛନ୍ତି, ସେତେବେଳେ ଆପଣ କହିଛନ୍ତି?
ସେତେବେଳେ ଆମେ ବାରମ୍ବାର ଅଭିଯୋଗ କରୁଛୁ, ଶୁଣୁନାହାନ୍ତି।
କ'ଣ କହୁଛନ୍ତି ଆପଣଙ୍କୁ?
ହଁ ହେଇଯିବ, ହଁ ହେଇଯିବ, କିନ୍ତୁ କୌଣସି ଲୋକ ଶୁଣୁନାହାନ୍ତି।
ଏଥର ଯଦି ଆପଣଙ୍କ ଗାଁକୁ ରୋଡ ନହେଲା, ଆପଣ କ'ଣ କରିବେ?
ଆମେ ଅନଶନ କରିବୁ ଆଉ କଣ।
ଏ ହେଉଛି ସେଇ କରେଙ୍ଗା କରମୁଆ ରାସ୍ତା। ରାସ୍ତାରେ ଆଣ୍ଠୁଏ ପହଳର କାଦୁଅ। ଏହି ମାଟି ରାସ୍ତାରେ ପଶି ଲୋକେ କିଭଳି ଯାତାୟାତ କରୁଛନ୍ତି, ତାକୁ ବି ଟିକିଏ ଦେଖନ୍ତୁ। ଖାଲି ସେତିକି ନୁହେଁ, ଏହି ରାସ୍ତା ଶେଷରେ ରହିଛି ଲୋକଙ୍କ ଭାତ ହାଣ୍ଡି, ଅର୍ଥାତ୍ ଚାଷ ବିଲକୁ, ଯେଉଁଠିକି ମଣିଷ ଯିବା କାଠିକର ପାଠ ହୋଇଥିଲା ବେଳେ ଗୋରୁ ଗାଈ ସେଠିକି ଯିବେ କେମିତି? ଗାଁର ରହିଥିବା ଶହ ଶହ ଏକର ଚାଷ ଜମିକୁ ଯିବାକୁ ଏହି ଏକମାତ୍ର ରାସ୍ତା। ଅନୁମାନ କରନ୍ତୁ, ଚାଷୀମାନେ ଯାତାୟାତ କିଭଳି ହୀନସ୍ତା ହେଉଥିବେ। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିଲେ ମଧ୍ୟ ପ୍ରଶାସନ ପାଲଟିଛି ନିଦା ବିଷ୍ଣୁ। ନିର୍ବାଚନ ଆସେ, ନିର୍ବାଚନ ଚାଲିଯାଏ। ଅନେକ ରାଜନେତା ଗାଁକୁ ଆସନ୍ତି, ଗଦା ଗଦା ପ୍ରତିଶ୍ରୁତିରେ ପୋତି ପକାନ୍ତି ଅଞ୍ଚଳବାସୀଙ୍କୁ। ହେଲେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଏ। ତେବେ ଆଗାମୀ ଦିନରେ ପ୍ରଶାସନ କି ରାଜନେତା ଯଦି ଏହି ରାସ୍ତା ଉପରେ କୌଣସି ଧ୍ୟାନ ନ ଦିଅନ୍ତି, ତାହେଲେ ଗାଁ ଲୋକମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚରମ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ମଉସା, ଆପଣଙ୍କ ନାଁ କ'ଣ?
ଉପେନ୍ଦ୍ରନାଥ ଭୂୟାଁ।
କୋଉ ପଞ୍ଚାୟତ ଆପଣଙ୍କର?
ରାଇସୁଙ୍ଗୁଡ଼ା ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କର ଏଠି? ରୋଡ ସମସ୍ୟା କ'ଣ ହେଇଛି?
ଏ ରୋଡ଼ରେ ଆମର ଏପଟରେ ଜମିବାଡ଼ି, ଘର ଦ୍ୱାର ସବୁ କାରବାର। ଏଇ ଯେଉଁ ଏବେ ଯେଉଁ ଘଟଣାଟି ହେଲା।
କ'ଣ ଘଟଣା ହେଇଛି?
ଏଇ ଯେଉଁ ସ୍ତ୍ରୀ ଲୋକଟି ଚାଲିଗଲା।
କେମିତି ଚାଲିଗଲେ? କ'ଣ ହେଇଥିଲା?
ତାଙ୍କର ଦେହ ଖରାପ ଥିଲା। ଏଠି ତ ଆମ୍ବୁଲାନ୍ସ ଆସିପାରିବନି, ତେଣୁ ତାଙ୍କୁ ଷ୍ଟ୍ରେଚରରେ ନେଉଥିଲେ ନାଳବନ୍ଧ ଯାକେ। ସେ ରୋଗୀଟା ବାଟରେ ଲେଉଟି ପଡ଼ିଲା, ସେଇଠୁ ପ୍ରାୟ ସେ ଜୀବନ ଚାଲିଯାଇଛି। ମେଡ଼ିକାଲ ଗଲା ବେଳକୁ ଫେରେଇ ଦେଲେ, କହିଲେ ସେ ଆଉ ନାହାନ୍ତି। ଏଠିକି ଆଣି ପୁଣି ବାଟରେ ବି ଦୁଇ ଚାରି ଜାଗା ପଡ଼ି ପଡ଼ି ଆସିଲେ ଲାସ।
ଏ ରାସ୍ତା କ'ଣ ପାଇଁ ହେଇପାରୁନି?
ରାସ୍ତା ତ କ'ଣ ପାଇଁ ମନ୍ତ୍ରୀମାନଙ୍କର ଅବଦାନ ହଉନି କାମ କରିବା
ଏ ରାସ୍ତା କୋଉ ଅଞ୍ଚଳରେ ଯାଉଛି?
ପାଇଁ। ରାଇସୁଙ୍ଗୁଡ଼ା। ଯେଉଁ ରାସ୍ତାଟି ଆସିଛି, ସେ ରାସ୍ତାଟା ପିକୋଳ ପଞ୍ଚାୟତର ମିଶିକିରି ଅଛି, ଏପଟରେ ରାଇସୁଙ୍ଗୁଡ଼ା ପଞ୍ଚାୟତକୁ ଲାଗିକି ରହିଛି। ତେଣୁ ଉଭୟ ଉଭୟଙ୍କର ଇଏରେ କେହି ଆଉ ସହଯୋଗ କରି କାମ କରିପାରୁନାହାନ୍ତି, ରାସ୍ତା ହେଇପାରୁନି। ଏଣୁ ଆମେ ଏଇଆ ଅନୁରୋଧ କରୁଛୁ, ଯଦି ଆମକୁ ଏ ରାସ୍ତା ଠିକ୍ସେ କାମ ନ କରିଦିଆଯାଉଛି, ଆମେ ଅନଶନ କରିବୁ।
ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବଦଳିଲା ନାହିଁ ଗାଁ ରାସ୍ତାର ଭାଗ୍ୟ।
ଏ ତ ଉପକୂଳ ଅଞ୍ଚଳର ଦୃଶ୍ୟ। ତେବେ ଉପାନ୍ତ ଅଞ୍ଚଳ ଦୃଶ୍ୟ କିଭଳି ଥିବ, ତାହା ଏ ଗୋଟିଏ ଘଟଣାରୁ ସହଜରେ ଅନୁମାନ କରିହେବ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।